Hello friends, good morning. ଆଉ ଆଜି ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜି ତ ପୁରା ପାଗ ପୁରା ଖରାପ। ଆଜି ପୁରା ପାଗ ଖରାପ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ବର୍ଷା ପାଗ। ଆ ଖାଇବା। ଆଜି ପୁରା ପାଗ ବହୁତ ଖରାପ, ମେଘୁଆ ପାଗ ପୁରା। ଲଘୁଚାପ ତ ଅଛି, ତେଣୁକରି ବର୍ଷା ଉଠେଇଛି, ମେଘ ଝିପଝିପି ହେଉଛି। ଆଉ ଏବେ ସକାଳୁ ସକାଳୁ ମୋର ଦେଖନ୍ତୁ ପଖାଳ ଭାତକୁ ପୋଟଳ ଭଜା ଖିଆ ଆରମ୍ଭ ହେଇଗଲାଣି। ଆଉ ପୋଟଳ ଭଜା ପଖାଳ ଭାତ ଖାଇସାରେ, ତାପରେ ମୁଁ କ'ଣ କରୁଛି ଦେଖେଇବି। ପୁଷି ନାନୀ ଆଇଲେ ଏରି ଆମର ପଖାଳ ଭାତ ଖାଇବାକୁ। ଏଇଠି ତ ମୋର ପଖାଳ ଭାତ ଖିଆ ଚାଲିଥିଲା, ମୋର ଖିଆ ଅଧା ହେଇଛି। ଆଉ ରିଷିର ତ ଆମର ରୁଟି ଡାଲମା ଆଣିକି ଖାଇଲଣି, ମୋ ଦେହ ସହିଲାନି, ତେଣୁକରି ମୁଁ ବି ମାଗି ଗୋଟେ ଖାଇଦେଲି। ଆଉ ପଖାଳ ଭାତ ଖାଇସାରିଲି, ତଥାପି ରୁଟି ଖାଇଦେଉଛି। ଆଉ ମା ଝିଅଙ୍କର ତ ଆଜି ଗୁରୁବାର, ତେଣୁକରି ସେ ରୁଟି ଡାଲମା ଖାଉଛନ୍ତି। ପାଗଟା ଦେଇଛି, ଶୀତ ହେଲାଣି ମୋତେ। ମୁଁ କହିଲି ହଉ ଦିଅ ଡାଲମା ଗୋଟେ, ରୁଟି ଗୋଟେ ଖାଇଦେବା। ଆଉ ଖାଇଦେଲି। ଆଉ ଖାଇସାରିଲା ପରେ ଯିବା ବିଲ ଆଡ଼େ, କାରଣ ଲଘୁଚାପ ଅଛି। ବିଲ ଆଡ଼େ ଯିବା, ଦେଖିବା ଧାନ କ'ଣ ପଡ଼ିଗଲା କି କ'ଣ, ଆଉ ତାକୁ ଟିକେ ଠିକ୍ ଠାକ୍ କରିକି ଆସିବା। ଆଉ ଖାଇସାରିବା, ତାପରେ ଦେଇଦିଆ। ରୁଟି କି ପରଟା ନା ଭିଡ଼ିଓ ଏମିତି ମାରିବ ଯାକ। ଆଉ ମୋର ତ ଏବେ ଖିଆପିଆ ସରିଗଲା, ମୁଁ ଯାଉଛି ବିଲକୁ। ମା ଝିଅଙ୍କର ଖିଆ ସରିନି, ସେ ଖାଉଥାନ୍ତୁ, ମୁଁ ଚାଲିଲି ବିଲକୁ। ବିଲରେ ଆମର ଧାନ ବିଲ ଦେଖିକି ଆସିବା କ'ଣ କେମିତି ହେଇଛି। ଗାମୁଛାଟା କ'ଣ କଲୁ? ହଁ, ମୁଁ ଏବେ ଚାଲିଲି ବିଲକୁ। ମୋର ଏବେ ସାଇକେଲ ଫାଇକଲ ପୁରା ରେଡ଼ି, ମୁଁ ବ୍ୟାଗ୍ ଧରିକି ଚାଲିଲି। ଚେମଡ଼ ହାଏ, ଆମେ ଯାଉଛୁ ବିଲକୁ। ଆଉ ଏଇଠି ଦେଖନ୍ତୁ ଟୁଇଙ୍କିଲି ଫୁଇଙ୍କିଲି ସମସ୍ତେ, ତା ମା ଝିଅ ସମସ୍ତେ କ୍ୟା କରିସ୍ ଜାଳ କରିସ୍। ଏଠି ଆମ ଗାଁ ଲେବର ମାନେ ସବୁ ପୁରା ଗବ ଗାଣ୍ଡୁ ଦଳ ସବୁ। ମୁଁ ତ ପୁରା ଆମ ବିଲ ପାଖକୁ ଆସିଲାଣି ହାରି। ଏଇଠି ଆମର ବିଲ, ଧାନ ବିଲ ଏଇଠି ଦେଖନ୍ତୁ। ଏଇଠି ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠି ଦେଖନ୍ତୁ, ଏ ଗ୍ରୀନ୍ଟା ସାନ ବାପା ଘର, ସେପଟ ଗ୍ରୀନ୍ଟା ସାନ ବାପା ଘର। ଆକ୍ଚୁଆଲି ବିଲଟା ଆମର 3-4 ଭାଗ ହେଇଛି। ସେ ଲାଷ୍ଟ ବିଲଟା ଆମର ହେଉଛି ପାଚିଗଲାଣି, ହଳଦିଆ ପଡ଼ିଗଲାଣି ଏଥର। ଆଉ ତ ଆଜି ତ କିନ୍ତୁ ବର୍ଷାଟା ଲଘୁଚାପ ଅଛି। ମୁଁ ଦେଖିବାକୁ ଆସିଥିଲି କି କ'ଣ କେମିତି ଧାନ ହେଇଗଲାଣି କି ଗ୍ରୀନ୍ ଅଛି। ଆକ୍ଚୁଆଲି ପବନଟା ଜୋର ହେଉଛି, ସେଥିପାଇଁ କାଳେ ଧାନ ଗଛ ପଡ଼ିଯିବ, ସେଥିପାଇଁ ନଷ୍ଟ ତ ହେବ ପଡ଼ିଗଲେ। ସେଥିପାଇଁ ମୁଁ ଟିକେ ଦେଖିବାକୁ ଆସିଥିଲି। ଆମର ଗଛ ତ ଅଧିକ ବଡ଼ ନାହିଁ, ଟିକେ ଛୋଟ ଅଛି। ଯେହେତୁ ପବନ ହେଲେ ପଡ଼ିବାର ଚାନ୍ସ ନାହିଁ, କାରଣ ଗଛ ଟିକେ ଆମର ଛୋଟ। ଆଉ କିଛି ଲାଗୁଛି କିଛି ହେବନି। ବର୍ଷା ହେଲେ ତ ଯେହେତୁ କ୍ଷତି ହେବ। ଆଉ ଗଛ ପାଚିଗଲାଣି, ତେଣୁକରି ବର୍ଷା ଜୋର ହେଲେ ପାଣି ହେଇଯିବ, ତେଣୁକରି ନଷ୍ଟ ହେଇଯିବ। ଆଉ ମୁଁ ସେଥିପାଇଁ ଆସିଥିଲି ଟିକେ ମୁହାଣ ଫୁହାଣ ଖୋଲି ଦେଇକି ଯିବି। ଆଉ ମୁଁ ତ ଏବେ ବିଲ ଭିତରକୁ ଯାଉଛି, ଆଉ ଦେଖେଇ ହେବନି, ପବନ ଜୋର ହେଉଛି। ଆଉ ମୁଁ ଯାଇକି ମୁହାଣ ଖୋଲିକି ଆସି ସାରେ, ତାପରେ କଥା ହେବା। ନେକ୍ସଟ ବିଲକୁ ଗଲେ ଦେଖେଇବି। ଆଉ ଏପଟ ବିଲ ତ ଆମର ପୁରା ଧାନ ପାଚିଗଲାଣି ତ, ଆଉ ପାଚି ଯାଇଛି ହେଲେ କ'ଣ ହେବ, କିନ୍ତୁ ବର୍ଷା ନ ହେଉଣୁ ପବନ ଯେଉଁ ଭଳିଆ ହେଉଛି, ଧାନ ସବୁ ପାରି ହେଇଗଲାଣି, ଧାନ ଗଛ ସବୁ ଶୋଇ ପଡ଼ିଲାଣି। ଆଉ ବର୍ଷା ଯଦି ଜୋର ହୁଏ ତାହେଲେ ଆମ ଧାନ ତ ନଷ୍ଟ ହେଇଯିବ। ଆଉ କ'ଣ କରାହେବ, ଯାହା ହେବ ଦେଖାଯିବ। ଆଉ ଆମ ହାତରେ ତ କିଛି କଥା ନାହିଁ, ଆମେ କିଛି କରିପାରିବାନି। ତେଣୁକରି ଯାହା ହେବାର ଥିବ ସେୟା ହେବ। ଆଉ।
ବର୍ଷା ହେଲେ ତ ଧାନ ଆମର ନଷ୍ଟ ହେଇଯିବ, କାରଣ ମୁଁ ଦେଖିଲେ ତ ଗଛ ପଡ଼ିଗଲାଣି। ଗଛ ତ ଯାହା ପଡ଼ିଛି, କିନ୍ତୁ ବଗମାନେ ଏଇଠି ବସିକି ପୁରା, ବଗମାନେ ବସିକି ପୁରା ଗଛକୁ ଦାବି ଦେଉଛନ୍ତି, କାରଣ ବିଲରେ ପାଣି ଅଛି। ଏଇଠି ବିଲରେ ପାଣି ଅଛି ଆଉ ଗଛ ନଷ୍ଟ ହେଇଯିବ। ଆଉ ଦେଖିବା ସେପଟ ବିଲ, ଚାଲନ୍ତୁ ଯିବା ସେପଟ ବିଲ କେମିତି କ'ଣ ହେଇଛି ଦେଖିକି ଆସିବା, ତାପରେ କହିବା। ଏଇଟା ହେଉଛି ଆମର ଶେଷ ବିଲ, କାରଣ ଏଇଟା ବି ପଡ଼ିଗଲାଣି। ପବନ ତ ଜୋର ହେଉଛି, ତେଣୁକରି ପଡ଼ିଗଲାଣି। ଆଉ ବିଲରେ ହାଲକା ହାଲକା ପାଣି ଅଛି। ଆଉ ବିଲରେ ତ ପାଣି, ଆଉ କ'ଣ କରାଯିବ? ଯେହେତୁ ବର୍ଷା, ଆଶା କରିବି ବର୍ଷା ନ ହେଉ, କାରଣ ବର୍ଷା ହେଲେ ଆମ ସବୁ ଧାନ ନଷ୍ଟ ହେଇଯିବ, କାରଣ ଆମର ସବୁ ଖାଲ ବିଲ ନଷ୍ଟ ହେଇଯିବ। ବର୍ଷା ନ ହେଉ, ଆମ ଧାନ ସୁରକ୍ଷିତ ରହିଯାଉ, କାରଣ ବହୁ କଷ୍ଟରେ ଏଇ ବର୍ଷ ମୁଁ କରିଛି। କାରଣ ସବୁ ବର୍ଷ ତ ବାପା କରନ୍ତି, ଆଉ ବାପା ତ ଚାଲିଗଲେଣି। ଏଇ ବର୍ଷ ମୁଁ ସବୁ ବିଲ ବହୁ କଷ୍ଟରେ କରିଛି, କିନ୍ତୁ ବିଲ କେମିତି ନଷ୍ଟ ନ ହେଉ, ଭଲରେ ହେଇଯାଉ ଆଶା ରଖିବି କି ବର୍ଷା ନ ହେଉ, ଆମ ଧାନ ସୁରକ୍ଷିତ ଅମଳ ହେଇଯାଉ। ଆଉ ମୁଁ ଏବେ ଘରକୁ ଯାଉଛି, ଘରେ ପହଞ୍ଚିଲେ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ତ ଏବେ ପୁରା ମନ ଦୁଃଖରେ ଏବେ ଘରକୁ ଆସିଲିଣି ହେରି। ଆଉ ଧାନ ବିଲ ତ ଆମର ପୁରା ପଡ଼ିଯାଇଛି, ବର୍ଷା ହେଲେ ନଷ୍ଟ ହେଇଯିବ। ଆଉ ଆଶା କରିବି କି ବର୍ଷା ନ ହେଉ, କାରଣ ପବନ ଯାହା ଯେମିତି ହାଲକେ ହାଲକେ ହେଉଛି, ସେଇଥିରେ ଧାନ ଗଛ ପୁରା ପଡ଼ିଗଲାଣି। ଦୁଇଟା ବିଲ ପୁରା ପଡ଼ିକି ନଷ୍ଟ ହେଇଯିବ, ଆଉ ଗୋଟେ ବିଲ ଭଲ ଅଛି। ଆଉ ଭିଡ଼ିଓଟି ଆଜି ଏଇଠି ରଖିବା ମନ ଦୁଃଖରେ, ଆଉ ମନ ଦୁଃଖ ଆମର ଅଛି, ତେଣୁକରି ସବସ୍କ୍ରାଇବ୍ କରିଦେଲେ ସାଙ୍ଗମାନେ ମୋର ପୁରା ମନ ଖୁସି ହେଇଯିବ। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଦେଖିବା, ବାଏ ବାଏ।